ଓମ୍ ଶାନ୍ତି। ସଦ୍ଗୁରୁ, ସତ୍ ଶିକ୍ଷକ, ସତ୍ ପିତା, ସତ୍ୟ ଶିବ ସୁନ୍ଦର ନିରାକାର ଭଗବାନଙ୍କର ସତ୍ୟ ଜ୍ଞାନକୁ ଗ୍ରହଣ କରି ନିଜକୁ ତଥା ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଧନ ସମ୍ପତ୍ତି ପ୍ରତି ତାଙ୍କର ଏତେ ମୋହ ଥିଲା ଯେ ପ୍ରଜାମାନଙ୍କ ଉପରେ ବିଭିନ୍ନ ପ୍ରକାରର ଟିକସ ବସାଇ ରାଜକୋଷକୁ ବଢ଼େଇବାରେ ଲାଗିଥିଲେ। ଥରେ ଜଣେ ସିଦ୍ଧ ସନ୍ନ୍ୟାସୀ ତାଙ୍କ ଦରବାରରେ ପହଞ୍ଚିଲେ। ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ରାଜା ତାଙ୍କର ଯଥୋଚିତ ଚର୍ଚ୍ଚା କରି ଚାଲିଲେ। ସନ୍ନ୍ୟାସୀ ତାଙ୍କ ତପୋବଳ ଦ୍ୱାରା ରାଜାଙ୍କର ଉଦ୍ଦେଶ୍ୟକୁ ମଧ୍ୟ ବୁଝିଗଲେ। ତା ପରଦିନ ବିଦାୟ ନେଇ ଯିବା ପୂର୍ବରୁ ସନ୍ନ୍ୟାସୀ ରାଜାଙ୍କୁ ପଚାରିଲେ, ରାଜନ, ମୁଁ ତୁମର ଆତିଥ୍ୟରେ ସନ୍ତୁଷ୍ଟ, ସେଥିପାଇଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ମୁଁ ତୁମକୁ ଦୁଇଟି ପ୍ରସ୍ତାବ ଦେବି। ତୁମେ ସେଥିମଧ୍ୟରୁ ଯେଉଁଟିକୁ ଗ୍ରହଣ କରିବ ତାହା ତୁମ ପ୍ରତି ବରଦାନ ହେଇଯିବ ଏବଂ ତୁରନ୍ତ କାର୍ଯ୍ୟ କରି ଚାଲିବ ମଧ୍ୟ। ରାଜା ବି ଏଇ ସୁଯୋଗର ଅପେକ୍ଷାରେ ଥିଲେ। କହିଲେ, ଯାହା ଆଜ୍ଞା ଆପଣଙ୍କର। ସନ୍ନ୍ୟାସୀ କହିଲେ, ପ୍ରଥମ ନମ୍ବରଟି ହେଲା, ତୁମେ ରାଜ୍ୟ ଶାସନ ନିଷ୍କଣ୍ଟକ କରି ଚାଲିବ, ପ୍ରଜାମାନେ ଆଦର କରିବେ, କୌଣସି ଶତ୍ରୁପକ୍ଷ ମଧ୍ୟ ଆଖି ଉଠାଇ ତୁମ ରାଜ୍ୟକୁ ଦେଖିବେ ନାହିଁ। ଦ୍ୱିତୀୟଟି ହେଉଛି, ତୁମେ ଅପାର ସମ୍ପତ୍ତିର ମାଲିକ ହେବ, ଆଉ ଯାହାକୁ ଛୁଇଁଦେବ ତାହା ସୁନା ପାଲଟିଯିବ। ରାଜା ଆନନ୍ଦରେ ନାଚି ଉଠିଲେ ଏବଂ କହିଲେ, ହେ ମହାତ୍ମା, ମୋତେ ଦ୍ୱିତୀୟ ବରଟି ପ୍ରଦାନ କରନ୍ତୁ। ସାଧୁ ତଥାସ୍ତୁ କହି ଚାଲିଗଲେ। ରାଜା ଉତ୍ସୁକତା ବଶତଃ ସିଂହାସନକୁ, ମହଲର ଖମ୍ବ ଆଦିକୁ ଯାହାକୁ ଛୁଇଁଲେ ତାହା ସୁନା ପାଲଟିଗଲା। ଏହା ଦେଖି ରାଜା ପାଗଳ ପ୍ରାୟ ନାଚି ଉଠିଲେ ଖୁସିରେ। ଯେତେବେଳେ ତାଙ୍କୁ ଶୋଷ ଲାଗିଲା, କର୍ମଚାରୀମାନେ ଆଣି ପାଣି ପିଇବା ପାଇଁ ଦିଅନ୍ତେ, ରାଜା ସେହି ପାଣି ଗ୍ଲାସକୁ ଧରିବା କ୍ଷଣି ତାହା ମଧ୍ୟ ସୁନା ପାଲଟିଗଲା। ରାଜା ପିଇବେ କ'ଣ? ଖାଦ୍ୟ ପରସାଗଲା, ତାକୁ ଛୁଇଁଲେ, ସିଏ ମଧ୍ୟ ସୁନା ପାଲଟିଗଲା। ହେଲେ ଆଶ୍ଚର୍ଯ୍ୟ କଥା, ରାଜା କ'ଣ ଖାଇବେ, କ'ଣ ପିଇବେ? ଶେଷରେ ଅନନ୍ୟୋପାୟ ହେଇ ରାଜା ନିଜର ଭୁଲ ବୁଝିଲେ ଏବଂ ବିକଳ ହୋଇ ମନେ ମନେ ସେଇ ସାଧୁଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଏଇ ବରଦାନରୁ ମୁକ୍ତ କରିଦିଅନ୍ତୁ। ମୁଁ ଏବେ ପ୍ରଜାମାନଙ୍କ ସହିତ ଖୁସିରେ ରହିବାକୁ ଚାହୁଁଛି। ପ୍ରଜାମାନଙ୍କର ସୁଖ ଦୁଃଖକୁ ମୋର ନିଜର ଭାବି ସେହି ଅନୁସାରେ କାର୍ଯ୍ୟ କରିବାକୁ ଚାହୁଁଛି। ମୋତେ କ୍ଷମା କରନ୍ତୁ। କହିବା ବାହୁଲ୍ୟ ଯେ ଧନ ଦୌଲତ କିଛି ବି ଚିରସ୍ଥାୟୀ ନୁହେଁ ବା ଏହା କେବଳ ସୁଖ ପ୍ରଦାନ ମଧ୍ୟ କରିପାରେ ନାହିଁ ସଦାକାଳ ପାଇଁ। ଏହା ସବୁ କ୍ଷଣସ୍ଥାୟୀ। ଭଗବାନ ମଧ୍ୟ ଆସି କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନ, ଏଇ ଦୁନିଆର ଅରବ ଖରବ ଯେତେ ବି ସମ୍ପତ୍ତି ତୁମମାନଙ୍କର କାମରେ ଆସିବାର ନାହିଁ, କାରଣ ସବୁକିଛି ଏବେ ମାଟିରେ ମିଶିଯିବ। ସେଥିପାଇଁ ତୁମେମାନେ ଏବେ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସଚ୍ଚା ରୋଜଗାର କର। ଅର୍ଥାତ୍ ମୋଠାରୁ ପ୍ରାପ୍ତ ଏହି ସତ୍ୟ ଜ୍ଞାନକୁ ଏବଂ ମୋର ନିଜ ପ୍ରକୃତ ପରିଚୟକୁ ତଥା ଆତ୍ମାର ପରିଚୟକୁ ପ୍ରଦାନ କରି ସମସ୍ତଙ୍କର କଲ୍ୟାଣ କରିଚାଲ। ସାରା ବିଶ୍ୱର ପ୍ରକୃତ ଇତିହାସକୁ ସମସ୍ତଙ୍କୁ ବୁଝାଇ ଚାଲ। ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏହି ଚାରି ଯୁଗ କିଭଳି ଭାବରେ ବ୍ୟତୀତ ହେଉଛି ଏବଂ ଏହି ଯୁଗମାନଙ୍କରେ ଆତ୍ମାମାନେ କିପରି ଜନ୍ମ ମରଣରେ ଆସି ତାଙ୍କର ଅଭିନୟ କରୁଛନ୍ତି, ଏହି ସତ୍ୟ ଜ୍ଞାନକୁ ସମସ୍ତଙ୍କୁ ବୁଝାଇ ଚାଲ। କୁହାଯାଏ ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ଏହାର ମଧ୍ୟ କାରଣ ଅଛି। ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ସମସ୍ତଙ୍କର ଆତ୍ମିକ ସେବା କରୁଛ। ଏଭଳି ସେବା ଦେବତାମାନେ କରିନଥାନ୍ତି, କାରଣ ଦେବୀ ଦେବତାଙ୍କ ରାଜ୍ୟରେ ଯଥା ରାଜାରାଣୀ ତଥା ପ୍ରଜା, ସେମାନେ ସମସ୍ତେ ସୁଖୀ ଥାନ୍ତି। ଏଇଠାରେ ସେମାନେ ଯେଉଁଭଳି ପୁରୁଷାର୍ଥ କରୁଛନ୍ତି, ସେହିଭଳି ତାର ପ୍ରାରବ୍ଧ ଭୋଗ କରୁଛନ୍ତି ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ। ତେଣୁ ସେଠାରେ କେହି କାହାର ସେବା କରିବା ମଧ୍ୟ ଆବଶ୍ୟକତା ନାହିଁ। ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ଆଉ ପ୍ରେମରେ ରାଜୁତି କରି ଚାଲିବେ। ଯେଉଁ ଦେବୀ ଦେବତା ପଦପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ହିଁ ସେମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ୁଛି, ତେଣୁ ଏହି ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣମାନେ ହିଁ ସେହିଭଳି ସେବା କରୁଛନ୍ତି। ଦେବତା ତିଆରି କରିବାର ଶିକ୍ଷା ମୋଠାରୁ ପ୍ରାପ୍ତ କରି ଅନ୍ୟମାନଙ୍କୁ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ଦେବତାଙ୍କଠାରୁ ମଧ୍ୟ ଉଚ୍ଚ। ସୁଖ ଶାନ୍ତିପୂର୍ଣ୍ଣ ଦୁନିଆକୁ ଯିବା ପାଇଁ ଶିବ ବାବାଙ୍କ ସମାନ ସୁଖଦାତା ହେବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ସୁଖଦାତା ବା ସୁଖର ସାଗର ପରମାତ୍ମା ଆମକୁ ତାଙ୍କର ନିଜର ସନ୍ତାନ କରିନେଇଛନ୍ତି। ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। ସର୍ବଦା ଶାନ୍ତଚିତ ଏବଂ ହର୍ଷିତ ମୁଖ ରହିବାକୁ ହେବ। ଫାଲତୁ ଚିନ୍ତା ବା ଫାଲତୁ କଥା ଆଦିରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ଅନ୍ତରରେ ଅର୍ଥାତ୍ ଭିତରେ ଭିତରେ ବାବାଙ୍କର ମହିମା କରିବା ଦରକାର, କାରଣ ଯେଉଁ ପରମାତ୍ମା ଆମକୁ ଏତେ ମହାନ ଶ୍ରେଷ୍ଠ କରି ଗଢ଼ି ତୋଳୁଛନ୍ତି ଏହି ସଙ୍ଗମ ଯୁଗରେ। ଶ୍ରେଷ୍ଠ ମତ ଅନୁସାରେ କର୍ମଯୋଗୀ ହୋଇ ପ୍ରତ୍ୟେକ କର୍ମ କରୁଥିବା କର୍ମ ବନ୍ଧନ ମୁକ୍ତ ହୁଅ। କର୍ମଯୋଗୀ ହୋଇ କର୍ମ କରିବା ଦ୍ୱାରା ଦୁଃଖର ଢେଉ ଆସିପାରିବ ନାହିଁ। କୌଣସି ବି କର୍ମର ବନ୍ଧନ ତା ଆଡ଼କୁ ମଧ୍ୟ ଆକର୍ଷିତ କରିପାରିବ ନାହିଁ। ସର୍ବଦା ଖୁସିରେ ରହିବା ସହିତ ସମସ୍ତଙ୍କୁ ମଧ୍ୟ ଖୁସିରେ ରଖିପାରିବ। ଯଦି ଅନୁଭବର ଅଧିକାରୀ ହୋଇଯିବ, ତେବେ କେବେ ବି ଧୋକା ଖାଇବ ନାହିଁ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରି ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।